କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାସେଳିହତା ଛକଠାରେ ରାସ୍ତାରୋକ। ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀମାନଙ୍କ ବକେୟା ଟଙ୍କା ବିଲ୍ କରିବା ଦାବିରେ କରିଛନ୍ତି ରାସ୍ତାରୋକ। ରାସ୍ତାରୋକ କଲେ ବାସେଳିହତା ପଞ୍ଚାୟତର ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ। କଟକ ନରସିଂହପୁର ମୁଖ୍ୟ ରାସ୍ତା SH 65କୁ କଲେ ଅବରୋଧ।
ମୁଁ କଳିଙ୍ଗ କେଶରୀ ମହାଳିକ, ପୂର୍ବତନ ସରପଞ୍ଚ, ବାସେଳିହତା ଗ୍ରାମ ପଞ୍ଚାୟତ। ଆଜ୍ଞା, ଦୀର୍ଘ 14 ମାସ ହବ ମୋ ଗାଁର ଗରିବ ନିରୀହ ଜନତା ମାନେ ସରକାରଙ୍କ ଠାରୁ ୱାର୍କ ଅର୍ଡର ପାଇଛୁ, 20,000 ଟଙ୍କା ଲେଖେ କିସ୍ତି ପାଇଛୁ। ତା ବାଦେ ଘର ଭାଙ୍ଗିକି ଘର କରିସାରିଲେଣି, ସେତିକି ଭିତରେ ସୀମିତ ଅଛି, ବିଲ୍ଟେ ହେଇପାରୁନି। ଆମେ ନରସିଂହପୁର BDO, କଟକ collector, Athagarh sub collector ଏବଂ ଆମର ଭାରତ ସରକାର, ଓଡ଼ିଶା ସରକାର ସମସ୍ତଙ୍କ ପାଖକୁ ଚିଠି କରିଛୁ, 5Tକି ମଧ୍ୟ କରିଛୁ। ଆଜି ପର୍ଯ୍ୟନ୍ତ କେହି ବି ଆମ କଥା ଶୁଣିଲେନି। ବାଧ୍ୟ ହୋଇ ଆଜ୍ଞା ରାସ୍ତାରୋକ କରିଛୁ। 19 ମସିହାରୁ ଆଜ୍ଞା ୱାର୍କ ଅର୍ଡର ପାଇଲେଣି, ଘର ମଧ୍ୟ କରିଦେଲେଣି। ସରକାରଙ୍କର ଯୋଉ ଗାଇଡଲାଇନ ଅଛି ଯେ 3 ମାସ ଭିତରେ ଘର କମ୍ପ୍ଲିଟ କଲେ ଆପଣଙ୍କୁ 20,000 ଟଙ୍କା ପୁରସ୍କାର ହବ, ସେଥିମଧ୍ୟରୁ 20-30 ଜଣ ଲୋକ ଘର ମଧ୍ୟ କମ୍ପ୍ଲିଟ କରିଦେଲେଣି। ଆମେ 140 ଜଣ ଲୋକ ୱାର୍କ ଅର୍ଡର ପାଇଛୁ। କିଛି ଲୋକ ମଧ୍ୟ ଗରିବ ନିରୀହ ଲୋକ ଅଛି, ସର୍ଭେରେ ତାଙ୍କ ନାଁ ମଧ୍ୟ ଆସୁନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଯୋଉ ଗରିବ ନିରୀହ ଲୋକଙ୍କର ସର୍ଭେରେ ନାଁ ଇନକ୍ଲୁଡିଂ ହଉ ଏବଂ ଯୋଉମାନଙ୍କର ୱାର୍କ ଅର୍ଡର ଦେଇଛନ୍ତି ସେମାନଙ୍କର ବିଲ୍ ହଉ। ଏତିକି ମୋର ଅନୁରୋଧ ଆପଣଙ୍କ ମିଡିଆ ମାନଙ୍କ ମାଧ୍ୟମରେ।
ସୂଚନା ଅନୁସାରେ ଦୀର୍ଘ 14 ମାସ ଅର୍ଥାତ୍ 2019 ମସିହା ନଭେମ୍ବର ମାସରେ ବାସେଳିହତା ଗ୍ରାମ ପଞ୍ଚାୟତର 132 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟାଦେଶ ଦେବା ସହିତ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ମିଳିଥିବା ବେଳେ 3 ମାସ ଭିତରେ ଘର କରିଦେଲେ ପୁରସ୍କାର ବାବଦରେ ପୁରସ୍କାର ଟଙ୍କା ମିଳିବା କଥା। ହିତାଧିକାରୀମାନେ ସେମାନଙ୍କ ଘର କରି ସାରିଥିଲେ ମଧ୍ୟ ପୁରସ୍କାର ଟଙ୍କା ମିଳିବା ଦୂରର କଥା, ଏପର୍ଯ୍ୟନ୍ତ ସେମାନଙ୍କ ମୂଳ ବିଲ୍ ଟଙ୍କା ମିଳିପାରି ନାହିଁ। ପଞ୍ଚାୟତ ସ୍ତରୀୟ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଛନ୍ତି ହିତାଧିକାରୀ। ଉପରିସ୍ଥ ଅଧିକାରୀ ସେମାନଙ୍କ ପାଖରେ ଉପସ୍ଥିତ ରହି ସେମାନଙ୍କ ଅଭିଯୋଗର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତାରୋକ କରିବେ ବୋଲି କହିଛନ୍ତି ହିତାଧିକାରୀ। ବଡ଼ମ୍ବାର ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।